ଚର୍ଚ୍ଚାରେ ଭାରତୀୟ କ୍ରିକେଟରଙ୍କ ବିବାହ ବିଚ୍ଛେଦ ଯୋଡ଼ି। ଜଣକ ପରେ ଜଣେ ସୋସିଆଲ ମିଡିଆରେ ପ୍ରଶଂସକଙ୍କୁ ଦେଉଛନ୍ତି ଝଟକା। ହାର୍ଦ୍ଦିକ ନତାଶା ପରେ ଏବେ ପରସ୍ପରଠୁ ବିଚ୍ଛିନ୍ନ ହେବେ ଦୁଇ ଚର୍ଚ୍ଚିତ ଚେହେରା। ୟୁଜବେନ୍ଦ୍ର ଚହଲଙ୍କ ଛାଡ଼ପତ୍ର ଖବର ମଧ୍ୟରେ ଧନଶ୍ରୀଙ୍କ ପୋଷ୍ଟ। ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ଭାରତୀୟ ଦଳର ଅନେକ କ୍ରିକେଟର ଛାଡ଼ପତ୍ର ପାଉଛନ୍ତି। ଶିଖର ଧାୱନ ଏବଂ ଆୟେଶା ମୁଖାର୍ଜୀଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାନକୋଭିକଙ୍କ ସମ୍ପର୍କ ସମାପ୍ତ ହୋଇଥିଲା। ଆଉ ଏବେ ଟିମ୍ ଇଣ୍ଡିଆର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ଭର୍ମାଙ୍କ ଛାଡ଼ପତ୍ର ଖବର ଏବେ ଗୁଜବ ସୃଷ୍ଟି କରିଛି। ଇନଷ୍ଟାଗ୍ରାମରେ ଦୁହେଁ ପରସ୍ପରକୁ ଅନଫଲୋ ମଧ୍ୟ କରିଦେଇଛନ୍ତି। ଏଥିସହ ଚହଲ ଧନଶ୍ରୀଙ୍କ ସହ ଫଟୋ ମଧ୍ୟ ଉଭୟ ହଟାଇ ଦେଇଛନ୍ତି। ଧନଶ୍ରୀ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରି ଲେଖିଛନ୍ତି କି, ଗତ କିଛି ଦିନ ହେବ ମୋର ଏବଂ ମୋ ପରିବାରରେ ଅସୁବିଧା ଲାଗି ରହିଛି। ମୋର ଚରିତ୍ର ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠାଯାଉଛି। ମୋତେ ଟ୍ରୋଲ ମଧ୍ୟ କରାଯାଉଛି ଏବଂ ଖରାପ କଥା କୁହାଯାଉଛି। ତେବେ ଏହି ସବୁକୁ ନେଇ ଏବେ ପ୍ରଶଂସକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି ଯେ ଖୁବ୍ ଶୀଘ୍ର ତାଙ୍କର ଡିଭୋର୍ସ ହେବାକୁ ଯାଉଛି। ସେହିପରି ଅନ୍ୟ ଜଣେ ଭାରତୀୟ କ୍ରିକେଟର ମନୀଷ ପାଣ୍ଡେ ଏବଂ ତାଙ୍କ ପତ୍ନୀ ଆଶ୍ରିତା ସେଟ୍ଟୀଙ୍କୁ ନେଇ ଏକ ଦୁଃଖଦ ଖବର ଆସିଛି। ଭାରତୀୟ ଦଳର ବ୍ୟାଟ୍ସମ୍ୟାନ ମନୀଷ ପାଣ୍ଡେଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରୁ ତାଙ୍କ ପତ୍ନୀ ଆଶ୍ରିତା ସେଟ୍ଟୀଙ୍କୁ ଫଟୋ ନାହିଁ। ସୋସିଆଲ ମିଡିଆରେ ମନୀଷ ବହୁତ କମ୍ ସକ୍ରିୟ ରୁହନ୍ତି, କିନ୍ତୁ ସେ ତାଙ୍କ ପତ୍ନୀଙ୍କ ସହ ଅନେକ ଫଟୋ ସେୟାର କରିଥିଲେ। ଆଶ୍ରିତା ସେଟ୍ଟୀ ମଧ୍ୟ ମନୀଷ ପାଣ୍ଡେଙ୍କ ଫଟୋକୁ ତାଙ୍କ ପ୍ରୋଫାଇଲରୁ ହଟାଇ ଦେଇଛନ୍ତି। ଦୁହେଁ ବର୍ତ୍ତମାନ ସୋସିଆଲ ମିଡିଆରେ ପରସ୍ପରକୁ ଅନଫଲୋ କରିଦେଇଛନ୍ତି। 2015ରେ ଭାରତ ପାଇଁ ଡେବ୍ୟୁ କରିଥିବା ମନୀଷ ପାଣ୍ଡେ 2019ରେ ଆଶ୍ରିତା ସେଟ୍ଟୀକୁ ବିବାହ କରିଥିଲେ। ଆଶ୍ରିତାଙ୍କ ପରିବାର କର୍ଣ୍ଣାଟକର ଏବଂ ସେ ଜଣେ ତାମିଲ ଚଳଚ୍ଚିତ୍ର ଅଭିନେତ୍ରୀ। ବିବାହ ପରେ ତାଙ୍କୁ ଭାରତୀୟ ଦଳର ମ୍ୟାଚ୍ ତଥା ଆଇପିଏଲ୍ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ଆଇପିଏଲ୍ 2024 ସମୟରେ ତାଙ୍କୁ ଦେଖିବାକୁ ମିଳିନଥିଲା। ମନୀଷ ପାଣ୍ଡେ କୋଲକାତା ନାଇଟ୍ ରାଇଡର୍ସର ଏକ ଅଂଶ ଥିଲେ ଏବଂ ଦଳ ମଧ୍ୟ ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ହେବା ପରେ ମଧ୍ୟ ଆଶ୍ରିତା କୌଣସି ପୋଷ୍ଟ କରିନାହାନ୍ତି। ଆଇପିଏଲ୍ରେ ଶତକ ହାସଲ କରିଥିବା ମନୀଷ ପାଣ୍ଡେ ହେଉଛନ୍ତି ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ। ସେ 2009ରେ ଆରସିବି ପାଇଁ ଖେଳିବା ବେଳେ ଏକ ଶତାବ୍ଦୀ ସ୍କୋର କରିଥିଲେ। 2021 ପରେ ସେ ଭାରତୀୟ ଦଳ ପାଇଁ ଖେଳିବାର ସୁଯୋଗ ମଧ୍ୟ ପାଇନାହାନ୍ତି। Bureau report, News 95 Odia.